ସୂଚନା ମୁତାବକ, ହିଙ୍ଗୁଳା ଓପନକାଷ୍ଟ ପ୍ରୋଜେକ୍ଟରୁ ଦୈନିକ ଶହ ଶହ ଟ୍ରିପ୍ କୋଇଲା ଟ୍ରକ୍ ମାଧ୍ୟମରେ ବିଭିନ୍ନ କମ୍ପାନୀକୁ ଯାଇଥାଏ। ଟ୍ରକ୍ରେ କାର୍ଯ୍ୟରତ ଡ୍ରାଇଭରମାନେ ପ୍ରତ୍ୟେକ ଦିନ କୋଇଲା ଲୋଡ୍ କରିବା ପାଇଁ ନିଜ ନିଜ ଗାଡ଼ିକୁ ଲାଇନ୍ କରି ରଖିଦେଇ ରାତି ସମୟରେ ବିଶ୍ରାମ କରିଥାନ୍ତି। ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଟ୍ରକ୍ଗୁଡ଼ିକରୁ ତେଲ ଚୋରି କରି ନେଇଥାନ୍ତି, ଯାହାଫଳରେ ଟ୍ରକ୍ ମାଲିକମାନେ ଡ୍ରାଇଭରମାନଙ୍କୁ ତୁମେ ତେଲ ବିକ୍ରି କରିଦେଉଛ କହି ନାନା ପ୍ରକାର ଗାଳିଗୁଲଜ କରିଥାନ୍ତି। ହେଲେ ବିଚରା ଡ୍ରାଇଭର ନିରୁପାୟ ହୋଇ ନିଜ ପରିବାର ପ୍ରତିପୋଷଣ ପାଇଁ ସବୁ ଅତ୍ୟାଚାରକୁ ଚୁପଚାପ ସହିଯାଏ। ଠିକ୍ ସବୁଦିନ ଭଳି ଟ୍ରକ୍ ଡ୍ରାଇଭରମାନେ ଗତକାଲି ଗାଡ଼ିକୁ ଛିଡ଼ା କରି ରାତିରେ ବିଶ୍ରାମ କରୁଥିଲା। କିଛି ଦୁର୍ବୃତ୍ତ ତେଲ ଚୋରି କରିବାକୁ ଆସିଥିଲେ। କୌଶଳକ୍ରମେ ଟ୍ରକ୍ ଡ୍ରାଇଭରମାନେ ଜଣେ ତେଲ ଚୋରକୁ ଧରି ଉତ୍ତମ ମାଧ୍ୟମ ଦେଇ ବାନ୍ଧି ଦେଇଥିଲେ। ଏହାପରେ ଗୋପାଳପ୍ରସାଦ ଥାନା କର୍ତ୍ତୃପକ୍ଷ ଖବର ଘଟଣାସ୍ଥଳରେ ପହଞ୍ଚି ତେଲ ଚୋରକୁ ଆରେଷ୍ଟ କରିବା ପରିବର୍ତ୍ତେ ଉଭୟ ତେଲ ଚୋର ଟ୍ରକ୍ ଡ୍ରାଇଭରକୁ ଆଣି ଥାନାରେ ଅଟକ ରଖିଛନ୍ତି। ଥାନା କର୍ତ୍ତୃପକ୍ଷଙ୍କ ଏଭଳି କାର୍ଯ୍ୟ ପ୍ରସାରିତ ହେବା ପରେ ଆଜି ଶତାଧିକ ଟ୍ରକ୍ ଡ୍ରାଇଭର ହେଲ୍ପର ନ୍ୟାୟ ପାଇବା ପାଇଁ ଗୋପାଳପ୍ରସାଦ ଥାନା ସମ୍ମୁଖରେ ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି, ଯାହାଫଳରେ ହିଙ୍ଗୁଳା ଓପନକାଷ୍ଟ ପ୍ରୋଜେକ୍ଟକୁ ଟ୍ରକ୍ ମାଧ୍ୟମରେ କୋଇଲା ପରିବହନ ବନ୍ଦ ରହିଥିବା ବେଳେ ଡ୍ରାଇଭରଙ୍କୁ ଯଦି ଗୋପାଳପ୍ରସାଦ ଥାନା କର୍ତ୍ତୃପକ୍ଷ ମୁକ୍ତ ନ କରନ୍ତି, ତେବେ ଥାନା ସମ୍ମୁଖରେ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭରମାନେ ଚେତାବନୀ ଦେଇଛନ୍ତି।
ଭାଇ, ଆଜି ଗୋପାଳ ପ୍ରସାଦ ଥାନା ସାମ୍ନା କ'ଣ ପାଇଁ ସବୁ ଠିଆ ହେଇଛନ୍ତି ଆଉ ଆପଣଙ୍କ ପରିଚୟ ଟିକେ କହିବେ।
ବସନ୍ତ କୁମାର ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ଛେଣ୍ଡିପଦା ବ୍ଲକ ଉପଦେଷ୍ଟା ଦାୟିତ୍ୱରେ ଅଛି। ୱିଥ୍ ଆମ ହିଙ୍ଗୁଳା ମାଇନ୍ସରେ ଆଜକୁ 15 ବର୍ଷ ଆମ ଗାଡ଼ି ଚଲାଉଛି। ଆମେ ଡ୍ରାଇଭର ରାତି ଗାଡ଼ି ଧନ ଆସିଲା ବେଳେ ଆମେ ଲାଇନ୍ରେ ଠିଆ କରୁଛୁ। ତେଣୁ ଲାଇନ୍ରେ ଠିଆ କରିବା ସମୟରେ ଡ୍ରାଇଭର ଯେହେତୁ ରାତି ନିଦ୍ରା ହେଉଛନ୍ତି, ସେ ଶୋଇପଡ଼ୁଛୁ। ଆମେ ଶୋଇପଡ଼ିବା ସମୟରେ କିଛି ଦୁର୍ବୃତ୍ତ ଚୋର ଆସି ଡ୍ରାଇଭରର ମୋବାଇଲ ସହିତ ଡିଜେଲ ଚୋରି କରି ନେଇଯାଉଛନ୍ତି। ତେଣୁ ସେ ଆରୋପ ମାଲିକମାନେ ମଧ୍ୟ ଡ୍ରାଇଭର ଉପରେ ଲଗାଉଛନ୍ତି। ତେଣୁ ଆମେ ଆଜି ଚୋରକୁ ଧରିଥିଲୁ ଏବଂ ଚୋରକୁ ଦୁଇ ଚାପଡ଼ ମଧ୍ୟ ଦେଇଥିଲୁ। ସେ ଚୋରକୁ ଆମେ ବାନ୍ଧି ଦେଇଥିଲୁ। ତେଣୁ ଆମର ଗୋପାଳ ପ୍ରସାଦର ଅଧିକାରୀ ସେ ଯାଇଥିଲେ, ଆମର ସମାଧାନ କରି ଆମର ଯେଉଁ ଡ୍ରାଇଭର ଭାଇମାନେ ସେ ଚୋରକୁ ବାନ୍ଧିଥିଲେ, ସେ ଡ୍ରାଇଭର ଦୁଇ ଜଣଙ୍କୁ ଏବଂ ସେ ଆସାମୀକି ଥାନାକୁ ଆଣିଛନ୍ତି। ଯେପର୍ଯ୍ୟନ୍ତ ଆମ ଡ୍ରାଇଭର ଦୁଇ ଜଣଙ୍କୁ ଥାନାରୁ ନ ଛଡ଼ା ହେଇଛି, ସେ ପର୍ଯ୍ୟନ୍ତ ଆମେ ଆମ ଡ୍ରାଇଭର ସଂଘର ଆନ୍ଦୋଳନ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆପଣ କ'ଣ ଚାହୁଁଛନ୍ତି, ଡ୍ରାଇଭରଙ୍କୁ ଯେଉଁ ତେଲ ଚୋର ଧରାଗଲା, ତ ଡ୍ରାଇଭରଙ୍କୁ କ'ଣ ପାଇଁ ଆରେଷ୍ଟ କଲେ, ସେ ବିଷୟରେ କ'ଣ ଜାଣିଛନ୍ତି କି?
ଡ୍ରାଇଭରକୁ ନ୍ୟାୟ ମିଳିବା ଦରକାର। ନାଇଁ, ସେ ବର୍ତ୍ତମାନ ଆଣିଛନ୍ତି ଡ୍ରାଇଭରକୁ ଏବଂ ଆସାମୀକି ତାଙ୍କ ଭିତରେ ତାର ପ୍ରମାଣ ମିଳିବା ପାଇଁ। ଯଦି ପ୍ରମାଣ ମିଳି ଡ୍ରାଇଭରକୁ ନିର୍ଦ୍ଦୋଷରେ ଖଲାସ କରାଯାଏ, ଆମେ ନ୍ୟାୟ ପାଇବୁ ଏବଂ ଷ୍ଟ୍ରାଇକ୍ରୁ ଆମେ ଓହରିଯିବୁ। ଆଉ ଯଦି ଡ୍ରାଇଭରକୁ ଆମର କୋର୍ଟ ଫରୱାର୍ଡ଼ କରାଯାଏ କିମ୍ବା ତା ବିରୋଧରେ କୌଣସି ମକଦ୍ଦମା ଜାରି କରାଯାଏ, ତାହେଲେ ଆମେ ଡ୍ରାଇଭର ସଂଘ ଗୋପାଳଗଡ଼ ଥାନା ସାମ୍ନାରେ ଧାରଣାରେ ବସି ରହିବୁ।
ଅନୁଗୋଳ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।